ଇଏ ହେଉଛି ଜଗୁ ମଉସାଙ୍କ ଦହିବରା। ହାଣ୍ଡିଶାଳ ରୋଷେଇ କରିବାର ଦାୟିତ୍ୱଟି କାହାର?
ମୋର। ମତେ କିନ୍ତୁ ସାହାଯ୍ୟ କରନ୍ତି ମୋ ସ୍ତ୍ରୀ କମଳା।
ଏ ଜୀବନଟା ଗୋଟେ ଅଙ୍କା ବଙ୍କା ନଈ।
ବାପାଙ୍କ ପାଇଁ ଆଜି ମୋ ଇଜ୍ଜତ ଗଲା।
ବାପା ଏ ବୟସରେ ଦିନ ରାତି ଖଟିଏ ବାହାରି ଯାଇକି, ତାହେଲେ ଲୋକମାନେ ଆମକୁ କ'ଣ କହିବେ? କହିବେ କି ଦି ପୁଅ ଯାକ ମା ବାପାଙ୍କ ଯତ୍ନ ନେଇପାରୁନି।
ଆମେ ମାନେ ଏତେ ଖଟୁଛୁ ନା କଣ? ଯେତିକି ପାରୁଛୁ ସେତିକି କରୁଛୁ, ଆଉ ବାକି ସବୁ ଆମ ଶିବୁଟା ସମ୍ଭାଳୁଛି ନା ଆଉ।
ହେଲେ ବାହାର ଲୋକଙ୍କ ଉପରେ ଏତେ ଭରସା କରି ଚଳି ହବନି ନା ବୋଉ।
ତମମାନେ କହୁଛ କ'ଣ ମୁଁ ଦହିବରା ବିକିଲି ତମର ଇଜ୍ଜତ ପଳେଇ ଯାଉଛି? ତମେ ସାନ ସାଙ୍ଗରେ ଯାଅ, ମୁଁ ବଡ଼ ସାଙ୍ଗରେ ପଳେଇବି।
କେବେ ଭରା ଭରା, କେବେ ଅଧା।
ମୋ ପାଖରେ ନାହିଁ ବୋଲି ମନ ଇଚ୍ଛା ବିଡ଼ି ଟାଣି ଦବନି, ସବୁ ଏଥିରେ ରଖିଦେଇଛି।
ଏ ଜୀବନଟା ଗୋଟେ
ପିଲାଙ୍କୁ ମଣିଷ କରିବାରେ ସବୁ ସମୟ ଚାଲିଗଲା।
ବାବାରେ।
ହଁ?
ତୁ ଯାଇ ଶୋଇନୁ? କେତେ ଖଟୁଛୁ ରେ?
ଏଟା କୋଟି କୋଟି ଟଙ୍କାର ପ୍ରୋଜେକ୍ଟ। ତମ ଭଳି ଦହିବରା ବେପାର ନୁହେଁ ଯେ ସକାଳେ ଯାଇ ସନ୍ଧ୍ୟାରେ ଫେରି ଆସେ।
ତମ ଦେହ ଠିକ ଅଛି ଟି?
ହଁ, ଭଲ ଅଛି। ଆମ ପୁଅକୁ ତ ଜାଣିଛ।
ବୟସ ହେଲେ କହିବାକୁ ଖରାପ ଲାଗେ, ଶୁଣିବାକୁ ବି।
ପିଲାମାନେ ଛୋଟ ଥିଲାବେଳେ ଆମର, ହେଲେ ବଡ଼ ହେଲା ପରେ ସିଏ କାହାର ସ୍ୱାମୀ ହେଇଯାଆନ୍ତି, ନହେଲେ କାହାର ବାପା ହେଇଯାଆନ୍ତି।